ଗତ ନିର୍ବାଚନର ରେଜଲ୍ଟ ବାହାରିବା ପରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଥିଲା। ବିଜେଡି ସରକାରରେ ଥିବାବେଳେ ବିରୋଧୀ ଦଳ ନେତା ରହିଥିଲେ ଜୟନାରାୟଣ। ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଟପ୍ 3 ପଦରେ ତ ସ୍ଥାନ ମିଳିନଥିଲା, ଆଶ୍ଚର୍ଯ୍ୟଜନକ ଭାବେ ଜୟନାରାୟଣଙ୍କୁ ମନ୍ତ୍ରିମଣ୍ଡଳରେ ବି ସାମିଲ କରାଯାଇନଥିଲା। ଏହାକୁ ନେଇ ଚର୍ଚ୍ଚା ଜୋରଦାର ସେତେବେଳେ ହୋଇଥିଲା। ଆଉ ପ୍ରଶ୍ନ ଉଠିଲା, ଜୟନାରାୟଣଙ୍କୁ କୋଣଠେସା କରିଛି କି ବିଜେପି? ବିଜେଡି ସରକାରରେ ଥିବାବେଳେ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରୁଥିଲେ ଜୟନାରାୟଣ। 5ଟି ହେଉ କି ଅନ୍ୟ କିଛି ପ୍ରସଙ୍ଗ ବିରୋଧରେ ସ୍ୱର ପାଲଟିଥିଲେ। କିନ୍ତୁ ଦଳ ସରକାର ଗଠନ କରିବା ପରେ ଜୟନାରାୟଣଙ୍କୁ ଅଣଦେଖା କରିବା ଭଳି ହେଲା ମନେ। ଆଉ ଗତକାଲି ଜୟନାରାୟଣଙ୍କ ଉପରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗତକାଲି ସମ୍ବଲପୁର ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ଜନ୍ମଦିନ ଅବସରରେ ନୟାପଡ଼ାର ଉଦ୍ଘାଟିତ ହୋଇଛି ଜିଲ୍ଲା ସଭାପତିଙ୍କ ଦଳୀୟ କାର୍ଯ୍ୟାଳୟ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାନସଭା କ୍ଷେତ୍ର ଅଧୀନ ବହୁ ପଦାଧିକାରୀ ଓ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଗତ ସାଧାରଣ ନିର୍ବାଚନରେ ଜିଲ୍ଲା ସଭାପତି ପଟେଲ ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେଇ ଜୟନାରାୟଣ ମିଶ୍ରଙ୍କ ସମର୍ଥକ ଅଭିଯୋଗ କରିଥିଲେ। ଏପରିକି କଚେରୀ ରୋଡସ୍ଥିତ ବିଜେପି କାର୍ଯ୍ୟାଳୟରେ ଥିବା ଜିଲ୍ଲା ସଭାପତିଙ୍କ ରୁମ୍ରେ ସେମାନେ ତାଲା ପକାଇ ଦେଇଥିବା ମଧ୍ୟ ଶୁଣାଯାଉଥିଲା। ତେବେ ବର୍ତ୍ତମାନ ଜିଲ୍ଲା ସଭାପତି ଗିରୀଶ ପଟେଲ ନୂଆ ଦଳୀୟ କାର୍ଯ୍ୟାଳୟ ଖୋଲିବାକୁ ନେଇ ବିଜେପି ରାଜନୀତି ଗୋଳମାଳିଆ ହୋଇଯାଇଥିବା ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ଏମିତିକି କୁହାଯାଉଛି, ଜିଲ୍ଲା ସଭାପତି ବର୍ତ୍ତମାନ ଏଭଳି କରି ଜୟନାରାୟଣଙ୍କୁ କରିଛନ୍ତି ଚ୍ୟାଲେଞ୍ଜ। ଜିଲ୍ଲା ସଭାପତି ଗିରୀଶ ପଟେଲ ଗତ ସାଧାରଣ ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ କରି ଜୟନାରାୟଣଙ୍କ ସମର୍ଥକମାନେ ତାଙ୍କୁ ପଦରୁ ହଟାଇବା ପାଇଁ ରାଜ୍ୟ ସଭାପତିଙ୍କୁ ଜଣାଇଥିଲେ। ଏହାପରେ ବି ଜିଲ୍ଲା ସଭାପତି ପଟେଲଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ସଭାପତି। ଆଉ ଗତକାଲି ଜୟନାରାୟଣଙ୍କ ଅନେକ ସମର୍ଥକ ଜିଲ୍ଲା ସଭାପତିଙ୍କ କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ସାମିଲ ହୋଇଥିଲେ, କିନ୍ତୁ ଜୟନାରାୟଣ ଏଥିରେ ସାମିଲ ହୋଇନଥିଲେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏବେ ଜିଲ୍ଲାରେ ଚର୍ଚ୍ଚା ହେଉଛି ଯେ ଦଳ ଭିତରେ ଫାଟ ସୃଷ୍ଟି ହେବାରେ ଲାଗିଛି। ତେବେ ଜୟନାରାୟଣଙ୍କୁ ନେଇ ଆଗକୁ ରାଜନୈତିକ ମହଲ କେଉଁଆଡ଼େ ଗତି କରୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।